ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ କଥା ଯେ ବିଦ୍ୟାଳୟ ମିଶ୍ରଣ ହାଇକୋର୍ଟରେ ରଦ୍ଦ, ସରକାର ଯିବେ ରିଟ୍ ଅପିଲରେ। ତ ନିଶ୍ଚିତ ଭାବେ ଏହି ଅର୍ଡ଼ରକୁ ମାନିବାକୁ ନାରାଜ ରହିଛନ୍ତି ସରକାର। 20ରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରି ଏହାକୁ ପାଖ ବିଦ୍ୟାଳୟରେ ମିଶ୍ରଣ ଲାଗି ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଓଡ଼ିଶା ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ରଦ୍ଦ କରିଦେଇଛନ୍ତି। ତେବେ ଇତିମଧ୍ୟରେ ଏପରି ମିଶ୍ରଣରେ ସାମିଲ ହୋଇଥିବା ବିଦ୍ୟାଳୟକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ସହ ଏହି ବିଦ୍ୟାଳୟ କିପରି ଠିକ୍ ଭାବେ ଚାଲିବ, ସେ ନେଇ ଭିତ୍ତିଭୂମି ଯୋଗାଇ ଦେବାକୁ ହାଇକୋର୍ଟର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଆଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟର ଅନେକ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ହ୍ରାସ ପାଇବାରୁ ରାଜ୍ୟ ସରକାର 2018 ମସିହା ମେ 14 ତାରିଖରେ ସ୍କୁଲ ମିଶ୍ରଣ ଲାଗି ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିଥିଲେ। ଏହାକୁ ଆଧାର କରି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 2020 ମାର୍ଚ୍ଚ 11 ତାରିଖରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଯେଉଁ ବିଦ୍ୟାଳୟରେ 20 କିମ୍ବା ତାହାଠାରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି, ସେସବୁ ବିଦ୍ୟାଳୟକୁ ବନ୍ଦ କରି ନିକଟବର୍ତ୍ତୀ ବିଦ୍ୟାଳୟରେ ମିଶ୍ରଣ କରାଯିବ ବୋଲି ଏଥିରେ ଦର୍ଶାଯାଇଥିଲା। ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି ଦୂରକୁ ଯିବେ, ସେମାନଙ୍କୁ ଷ୍ଟାଇପେଣ୍ଡ ପ୍ରଦାନର ବ୍ୟବସ୍ଥା ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଏହି ବିଜ୍ଞପ୍ତିକୁ ବିରୋଧ କରି ହାଇକୋର୍ଟରେ ଗୋଟେ 168ଟି ମାମଲା ରୁଜୁ ହୋଇଥିଲା। ଆବେଦନକାରୀମାନେ ଦର୍ଶାଇଥିଲେ ଯେ ଏହି ନିଷ୍ପତ୍ତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଅଧିକାର କ୍ଷୁଣ୍ଣ ହୋଇଛି। ଏହାଛଡ଼ା ବିଦ୍ୟାଳୟ ମିଶ୍ରଣ ପୂର୍ବରୁ ସ୍ଥାନୀୟ ଲୋକ କିମ୍ବା ପିଲାଙ୍କ ଅଭିଭାବକ ମତାମତ ନିଆଯାଇ ନାହିଁ। ଏଣୁ ରାଜ୍ୟ ସରକାରଙ୍କ ଏନେଇ ଜାରି ବିଜ୍ଞପ୍ତିକୁ ରଦ୍ଦ କରିବାକୁ ଆନ୍ଦୋଳନକାରୀମାନେ ପ୍ରାର୍ଥନା କରିଥିଲେ। ଏହି ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରଥମେ ଉକ୍ତ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ। ଆଜି ହାଇକୋର୍ଟ ତାଙ୍କ 220 ପୃଷ୍ଠାର ରାୟରେ, 102 ପୃଷ୍ଠାର ରାୟରେ ସରକାରୀ ଅଧିକାରୀମାନେ ଓଡ଼ିଆ ମାଧ୍ୟମିକ ଶିକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଦର୍ଶାଇଥିଲେ। ଏହି ଅଧିକାରୀମାନେ ଅନ୍ୟପଟେ ଘରୋଇ ସ୍କୁଲ ପ୍ରତିଷ୍ଠା ପାଇଁ ଖୋଲା ହାତରେ ଅନୁମତି ପ୍ରଦାନ କରୁଛନ୍ତି। ବିଭିନ୍ନ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ସଂଖ୍ୟା ହ୍ରାସ ପାଇବାର ଏହା ଅନ୍ୟତମ କାରଣ। ଏ ସମ୍ପର୍କରେ ହାଇକୋର୍ଟ ଦିଲ୍ଲୀ ସରକାରଙ୍କ ଉଦାହରଣ ଦେଇଛନ୍ତି। ସେଠାକାର ସରକାର ପ୍ରାଥମିକ ଶିକ୍ଷା ବିକାଶ ପାଇଁ ଠୋସ୍ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀ ସରକାରଙ୍କ ପଦକ୍ଷେପକୁ ଅନ୍ୟ ସମସ୍ତ ରାଜ୍ୟ ଅନୁକରଣ କରିବା ଉଚିତ, ଯାହାଦ୍ୱାରା ଛୋଟ ପିଲାଙ୍କୁ ସ୍ଥାନୀୟ ଅଞ୍ଚଳରେ ସର୍ବନିମ୍ନ ସୁବିଧା ଥିବା ପ୍ରାଥମିକ ଶିକ୍ଷା ମିଳିପାରିବ। ସରକାରୀ ବିଦ୍ୟାଳୟରେ କିପରି ପିଲା ସଂଖ୍ୟା ବୃଦ୍ଧି ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ତେବେ ଉକ୍ତ ଆବେଦନ ମଧ୍ୟରୁ ଏକ ମାମଲାକୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ପରିଚାଳନା କରୁଥିଲେ। ଅନ୍ୟପକ୍ଷରେ ଏହି ଆଦେଶ ବିରୁଦ୍ଧରେ ସରକାର ଉଚ୍ଚ ଫୋରମକୁ ଯିବେ ବୋଲି ଷ୍ଟାଣ୍ଡିଂ କାଉନସିଲ ଦୀପ୍ତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଏ ରହିଛି, ଦେଖନ୍ତୁ, ସରକାରଙ୍କର ଠୋସ୍ ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି, ବନ୍ଦ ହୋଇଥିବା 7772 ସ୍କୁଲ ଶୀଘ୍ର ଖୋଲାଯାଉ, ନାମଲେଖା ଆରମ୍ଭ ହେଉ, ଉପକୃତ ହେବେ ବହୁ ଛାତ୍ରଛାତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖିଲେ ଅଭିଭାବକ ମହାସଂଘ। ତ କମ୍ ପିଲା ଥିବା କାରଣ ଦେଖାଇ ରାଜ୍ୟରେ ବନ୍ଦ ହୋଇଥିବା 7772 ସ୍କୁଲକୁ ଶୀଘ୍ର ଖୋଲାଯାଉ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ତୁରନ୍ତ ଏନେଇ ପଦକ୍ଷେପ ନିଆଯାଉ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ଏନେଇ ମହାସଂଘ ପକ୍ଷରୁ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ଚିଠି ଲେଖାଯାଇଛି। ତେବେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଖୋଲିବା ସପକ୍ଷରେ ରାଜ୍ୟର ସମସ୍ତ ରାଜନୈତିକ ଦଳଙ୍କ ମତ ରହିଛି। ତେଣୁ ସରକାର ଏହି ସ୍କୁଲଗୁଡ଼ିକୁ ବନ୍ଦ ନକରି ତୁରନ୍ତ ଖୋଲିବା ବ୍ୟବସ୍ଥା କରନ୍ତୁ। ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ନାମଲେଖା ପୁଣି ଆରମ୍ଭ କରାଯାଉ। ଫଳରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଉପକୃତ ହେବେ। ଅପରପକ୍ଷେ ଦିଲ୍ଲୀ ସରକାରଙ୍କର ଉଦାହରଣ ଦେଇଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ସବୁଠୁ ବଡ଼ ଅପଡ଼େଟ୍ ଶିକ୍ଷକମାନଙ୍କ ପାଇଁ କ'ଣ ରହିଛି ଦେଖିବା। ତ ଦେଖନ୍ତୁ, नीतीश कैबिनेट की बैठक में अहम फैसला, संक्रमित सरकारी कर्मियों की मौत पर परिवार को मिलेगा विशेष पेंशन, विधायक निधि देने का फैसला, 14 एजेंडा पर लगी मुहर। ତ ଇଏ ରହିଛି ବିହାରର ଘଟଣା। ତ ଏମିତି ମଧ୍ୟ ଆଶା କରାଯାଉଛି ଓଡ଼ିଶାରେ ଯେମିତି ସରକାରୀ କର୍ମଚାରୀ ଅର୍ଥାତ୍ ଶିକ୍ଷକମାନଙ୍କୁ ଲଗାଯାଉଛି କରୋନା ଡ୍ୟୁଟିରେ, ସେଥିପାଇଁ ମଧ୍ୟ ସେମାନଙ୍କ ପାଇଁ ଏହି ସୁବିଧା ରହିବା ଜରୁରୀ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ସବୁଠି ଥିଲା କଥା ଯେ କେମିତି ପିଲା ଟିଚର ଯିବେ, ସ୍କୁଲ ଯିବେ। ତ ସେଥିପାଇଁ ଅଫିସିଆଲ ଚିଠି Office of the Block Education Officer ପଟ୍ଟାମୁଣ୍ଡାଇଙ୍କ ପାଖରୁ ଆସିଛି। 927 ଲେଟର ନମ୍ବର, ଡେଟେଡ଼ ରହିଛି 6/5/21। This is for the information to all of the concerned teacher of the Pattamundai block that they should do their duties as per roster arrangement as previous manner.
ତ ପ୍ରିଭିୟସ୍ ପୂର୍ବ ଭଳି ରୋଷ୍ଟର ଆରେଞ୍ଜମେଣ୍ଟରେ ସେମାନେ କରିବେ duty. They are advised to contain the teachers' identity card which issued them previously to avoid the litigation during movement to school in lockdown period. ତ ଲକଡାଉନ୍ ପିରିୟଡ଼ରେ ସେମାନେ ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖାଇବେ ଲିଟିଗେସନକୁ ଆଭଏଡ଼ କରିବା ପାଇଁ। ଯେମିତିକି however, all teachers must be present in the headquarters till to get further information from higher authorities. ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ ଯେପର୍ଯ୍ୟନ୍ତ ହାୟର ଅଥରିଟିଙ୍କର ଇନଫର୍ମେସନ୍ ନ ଆସିଛି। Any absence from the headquarter will be viewed seriously. ତ ଯଦି କେହି ହେଡ଼କ୍ୱାର୍ଟରରେ ନଥିବେ, ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। All the CRCC are directed to monitor the entire process and report to the undersigned accordingly. ତ ଇଏ ସାରା ପ୍ରୋସେସ୍କୁ CRCC ମାନଙ୍କୁ ମନିଟର କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ ଏବଂ ତୁରନ୍ତ ବିଓଙ୍କୁ ଜଣାଇବା ପାଇଁ ରହିଛି ଖବର। ତ ନିଶ୍ଚିତ ଭାବେ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।